ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2021 ମସିହା ଡିସେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ରାଶିରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 5 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ସପ୍ତମ ଅଷ୍ଟମ ସ୍ଥାନରେ ରହିବେ। ଶୁକ୍ର ମାସ ସାରା ଅଷ୍ଟମ ଓ ନବମ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗ୍ରହ ଅଶୁଭରେ ରହୁଥିବାରୁ ଆପଣଙ୍କ ରାଶିରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କ ରାଶିକୁ ମଙ୍ଗଳ, କେତୁ, ରବି ଏବଂ ରାହୁଙ୍କର ପ୍ରଭାବ ରହିବ, ବେଳେବେଳେ ଆପଣଙ୍କର ମୁଣ୍ଡ ଭାରାକ୍ରାନ୍ତ ହୋଇପାରେ ଏବଂ ବହୁତ ଦୁଶ୍ଚିନ୍ତା ମଧ୍ୟ ମୁଣ୍ଡକୁ ଆସିବାର ସମ୍ଭାବନା ରହିଛି। ଆପଣ ମଧ୍ୟ ଓଭର ଆକ୍ଟିଭ ହୋଇପାରନ୍ତି ବା ବେଳେବେଳେ ଆପଣଙ୍କର ମାଇଣ୍ଡ ମଧ୍ୟ ଆଗ୍ରେସିଭ ହୋଇପାରେ। ହଠାତ୍ ରାଗି ଯାଇପାରନ୍ତି ବା ଚିଡ଼ିଚିଡ଼ା ସ୍ୱଭାବ ମଧ୍ୟ ଆପଣଙ୍କ ଠାରେ ପରିଲକ୍ଷିତ ହୋଇପାରେ। ତେଣୁ ନିଜ ମସ୍ତିଷ୍କକୁ ଶାନ୍ତ ରଖି ଅନେକ ସମୟରେ ଏ ମାସରେ କାର୍ଯ୍ୟ କରିବାକୁ ପଡ଼ିବ। ନିଜ ବାଣୀକୁ ନିଜ ନିୟନ୍ତ୍ରଣରେ ରଖିବେ। କାହାକୁ ଆପଣ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିବେ ନାହିଁ। ଯେହେତୁ ସପ୍ତମ ସ୍ଥାନରେ ରବି, ମଙ୍ଗଳ, କେତୁଙ୍କର ଯୋଗ ରହିବ, ବୁଧଙ୍କର ଯୋଗ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଖରାପ ସ୍ଥିତି ପୂର୍ବରୁ ଲାଗି ରହିଛି, ଏ ମାସଟି ସେମାନଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଆପଣ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ପରିବର୍ତ୍ତନ ଦାମ୍ପତ୍ୟ ଜୀବନରେ ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଯେହେତୁ ଏ ଅଶୁଭ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି, ସ୍ୱାସ୍ଥ୍ୟ ସମୟ ସମୟ ହାନି ହେବାର ସମ୍ଭାବନା ରହିଛି। ଅନେକ ସମୟରେ ମଧ୍ୟ ଆପଣ ଶାରୀରିକ ପୀଡ଼ା ପ୍ରାପ୍ତି କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଅଶୁଭରେ ରହୁଥିବାରୁ ଅସ୍ଥିଗତ ସମସ୍ୟା, ମୁଣ୍ଡ ଜନିତ ରୋଗ ବୃଦ୍ଧି ଏବଂ ହୃଦରୋଗ ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ସେସବୁ ରୋଗ ବ୍ୟାଧି ରହିଛି, ସେମାନେ ଏ ମାସରେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। କାହା ସହିତ ଆପଣ ବିବାଦ ନ କରି ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଏ ମାସରେ ଦେବା ଉଚିତ। ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଏ ମାସରେ ଅଧିକ ହେବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମ ରହିବ ଆପଣଙ୍କର ରୋଜଗାରକୁ ନେଇ। ଯେଉଁମାନେ ପ୍ରାୟତଃ ପୂର୍ବରୁ ଚାକିରି ବାକିରି କରିଛନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ମାସରେ ସେମାନଙ୍କର ଆୟକୁ ନେଇ ସେମାନେ ସନ୍ତୁଷ୍ଟି ନ ପାଇପାରନ୍ତି। ଏ ମାସରେ ପ୍ରାୟତଃ ସନ୍ତାନ ସୁଖ ଯଦି ଦେଖିବା, ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଚିନ୍ତିତ ରହିପାରନ୍ତି ଏବଂ ସନ୍ତାନଙ୍କର ଲାଇଫରେ ମଧ୍ୟ କିଛିଟା ବଡ଼ ଧରଣର ପରିବର୍ତ୍ତନ ଆସିବାର ଯୋଗ ରହିଛି। ଯଦି କୌଣସି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ 16 ତାରିଖ ପରଠାରୁ ବଢ଼ିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। 10 ତାରିଖ ପରଠାରୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଯେହେତୁ ଆପଣଙ୍କର ରାଶ୍ୟାଧିପତି 10 ତାରିଖ ପରଠାରୁ ନବମ ସ୍ଥାନରେ ରହିବେ, ଆପଣ ନିଜର ଭାଗ୍ୟ ବୃଦ୍ଧି କରିବା ପାଇଁ ଅଧିକ ପରିଶ୍ରମ କରିବେ, ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏବଂ ଯେହେତୁ ଶନିଙ୍କର ସ୍ଥିତି ମଧ୍ୟ ନବମ ସ୍ଥାନରେ, ଶନି ଶୁକ୍ରଙ୍କ ସହିତ ଯୋଗ ହେବେ, ଏ ମାସରେ ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ କରିବେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ସେ କାର୍ଯ୍ୟକୁ ପେଣ୍ଡିଂ ଆପଣ ରଖନ୍ତୁ ନାହିଁ। ଆଜିର କାର୍ଯ୍ୟ ଆଜିରେ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ସୁଖ ବଢ଼ିବ। ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିବା ସହିତ ସେ କାର୍ଯ୍ୟକ୍ଷେତ୍ରରୁ ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ସରକାରୀ ବେସରକାରୀ କ୍ଷେତ୍ରରେ ସମ ପରିମାଣରେ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ନୂତନ ଚାକିରି କ୍ଷେତ୍ରରେ ପ୍ରାୟତଃ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। 10 ତାରିଖ ପରଠାରୁ ଚାକିରି ବାକିରି କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଯାଉଛନ୍ତି, ଓଭର କନଫିଡେନ୍ସ ନ ରଖି ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ସେଥିରେ କରିବା ଆବଶ୍ୟକ। ବେଳେବେଳେ ଏସବୁ ଗ୍ରହ ଯୋଗ ମଧ୍ୟ ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପକାଇପାରେ। ଯଦି ଆପଣ କୌଣସି ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। କିନ୍ତୁ ଆପଣଙ୍କ ପାଖକୁ ଯଦି ଭଲ ଅପରଚ୍ୟୁନିଟି ଆସୁଛି, ତାହେଲେ ଚାକିରି ପରିବର୍ତ୍ତନ କରନ୍ତୁ, ନଚେତ ଯେଉଁ କର୍ମରେ ରହିଛନ୍ତି ସେ କର୍ମରେ ଆପଣ ପ୍ରାୟତଃ ମାସ ସାରା ରହିବା ପାଇଁ ଚେଷ୍ଟା କରନ୍ତୁ। ଦଶମ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ସ୍ଥିତି ରହୁଛି, କର୍ମମୟ ଜୀବନରେ ସବୁ ସମୟରେ ସୁଖ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ। ଯେହେତୁ ଅଷ୍ଟମାଧିପତି ଦଶମରେ ରହୁଛନ୍ତି, କାମର ଚାପ ଏ ମାସରେ ଅଧିକ ଆପଣ ପରିଲକ୍ଷିତ କରିବେ। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। ମାସଟି ସେତେ ଶୁଭପ୍ରଦ ରହୁନଥିବାରୁ ଅଧିକ ନିବେଶ ଏ ମାସରେ ବ୍ୟବସାୟ ବାଣିଜ୍ୟକୁ ନେଇ କରନ୍ତୁ ନାହିଁ। ଯେହେତୁ ଏ ମାସରେ ଆପଣଙ୍କର ଧନ ଭାବର ଗ୍ରହ ବୁଧ ପ୍ରାୟତଃ ମିଶ୍ରିତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଅଧିକ ଲଙ୍ଗ ଟର୍ମରେ ନିବେଶ କରିବା ପାଇଁ ଏ ମାସରେ ଆପଣ ଫୋକସ୍ କରିବା ଆବଶ୍ୟକ। ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି ବା ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ମାସର 10 ତାରିଖ ପରଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସେସବୁ କ୍ଷେତ୍ରରେ ଆକସ୍ମିକ ଭାବେ କିଛି ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବ। ସେୟାର ମାର୍କେଟିଂ କ୍ଷେତ୍ରରେ ଏ ମାସରେ ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଜଗି ରଖି ଆପଣ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନରେ ବସବାସ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ପ୍ରାୟତଃ 4 ତାରିଖ ପରଠାରୁ ବିଦେଶ ଯାତ୍ରା କ୍ଷେତ୍ରରେ ଅନେକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ଲାଇଫରେ କିଛି ଶତ୍ରୁତା ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ସେସବୁ ଦିଗରେ ଅଧିକ ଯତ୍ନବାନ ଏ ମାସରେ ହେବା ଉଚିତ। ଏ ମାସରେ ପ୍ରାୟତଃ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିଛି କଠିନ ରହିବ। ପାଠପଢ଼ାରେ ଇଚ୍ଛା ଆଗ୍ରହ ପ୍ରାୟତଃ କମି ରହିବ। ସେମାନଙ୍କର ପରଫର୍ମାନ୍ସ ଲେବୁଲ୍ ଏ ମାସରେ କମି ରହିବାର ସମ୍ଭାବନା ରହିଛି। ଅଧିକ ଚାପଗ୍ରସ୍ତ ସେମାନେ ରହିବେ। ଯେଉଁ ପାଠ ଯେଉଁ ସମୟରେ ସାରିଦେବା କଥା, ହୁଏତ ଏ ମାସରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ପାଠକୁ ଅଧିକ ଗୁରୁତ୍ୱ ଏ ମାସରେ ଦିଅନ୍ତୁ। ଯେହେତୁ ଭାଗ୍ୟାଧିପତି ଶନି ସ୍ୱସ୍ଥାନରେ ନବମ ସ୍ଥାନରେ ରହୁଛନ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତାର ହାର ଏ ମାସରେ କିଛି ଅଧିକ ରହିବ। ଜେନେରାଲ ଶିକ୍ଷା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ଏ ମାସରେ ଅଧିକ ଆପଣ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କ ରାଶିକୁ ରବି ସୁଧି ରହିବ ନାହିଁ କି ଗୁରୁ ସୁଧି ରହିବ ନାହିଁ। ତେଣୁ ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି ପାଇଁ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଏ ମାସରେ ଆପଣ ଚେଷ୍ଟା କରନ୍ତୁ। ଏ ମାସରେ ପ୍ରାୟତଃ ପାରିବାରିକ ଜୀବନରେ ସେତେ ସୁଖ ମଧ୍ୟ ମିଳିବ ନାହିଁ। ଯଦି ବା ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ଚତୁର୍ଥ ଭାବକୁ ରହୁଛି, କିନ୍ତୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନରେ ଅନେକ ସମସ୍ୟା ବଢ଼ିବ, ଅନେକ ଚାପ ମଧ୍ୟ ଆପଣ ପରିଲକ୍ଷିତ କରିବେ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଥିଲା ପାରିବାରିକ ଜୀବନରେ, ତାକୁ ସର୍ଟ ଆଉଟ୍ କରିବା ପାଇଁ ମାସର ପ୍ରଥମାର୍ଦ୍ଧରେ ଚେଷ୍ଟା କରନ୍ତୁ। ଅଧିକ ଚାପ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। କିଛି କଳି ଝଗଡ଼ା ବା ଅଶାନ୍ତି କିଛି ଘରେ ବଢ଼ିବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ମହିଳାମାନେ ଅଧିକ ଚିନ୍ତିତ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ। କୌଣସି ବନ୍ଧୁଙ୍କ ସହିତ ସମ୍ପର୍କ ହାନି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଯେଉଁମାନେ ଯାନବାହନ କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି ଜମି ଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଦେବ। ସମସ୍ୟା ମଧ୍ୟ ସେଥିରେ କିଛି ଆଣିବାର ଯୋଗ ରହିଛି। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶନି ସ୍ୱସ୍ଥାନରେ ଆପଣଙ୍କର ରାଶ୍ୟାଧିପତିଙ୍କ ସହିତ ଯୋଗ ହୋଇ ବହୁତ ଦିନ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ମଧ୍ୟ ଏ ମାସରେ ବଦଳାଇ ପାରନ୍ତି। ଟିକେ ଅଧିକ ପରିଶ୍ରମ ରହିବ, ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଫୋକସ୍ ରହିବା ଆବଶ୍ୟକ। ଇଚ୍ଛା ଆଗ୍ରହ ଯେତେ ରହିବ, ଆପଣଙ୍କର ପରିଶ୍ରମ ଯେତେ ରହିବ, ସେଇ ଅନୁସାରେ ଭାଗ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ କେଉଁ କେଉଁ ପ୍ରତିକାର କଲେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଅନେକ ଗ୍ରହ ଏ ମାସରେ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ। ଏହା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ଏହା ସହିତ କଳା ରଙ୍ଗର କୁକୁର, କାଉ ଏବଂ ମଇଁଷିକୁ ପ୍ରତ୍ୟେକ ଦିନ ନିଜ ଖାଦ୍ୟର ଅଂଶରୁ କିଛି ଅଂଶ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ବଢ଼ିବ। ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଘରେ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଟିକେ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ, ଦେଖିବେ ଏ ମାସରେ ସମସ୍ୟା କମିଯିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ 108 ଥର ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।